ପରିସରରେ ଅନେକ ସମୟରେ ଯଦି ଆମେ କହିବା କିଭଳି ଭାବେ ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ, ଉପଯୁକ୍ତ ସେମାନଙ୍କୁ ଔଷଧ ଦିଆଯିବ, ତା ନେଇ ଅନେକ ଯୋଜନା କରାଯାଇଛି। ତା ସହିତ ନିରାମୟ ଯୋଜନା ମଧ୍ୟ କରାଯାଇଛି। ତେବେ ଯେଉଁ ରୋଗୀଟି ମେଡ଼ିକାଲକୁ ଆସେ, ନିରାମୟ ଯୋଜନା ମାଧ୍ୟମରେ ଔଷଧ ମିଳେ, ସେଇଟାକୁ ଖାଇ ସେ ସୁସ୍ଥ ହେବାର ଯୋଜନା କରାଯାଉଛି ଏବଂ ଏହା ପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା ସରକାରୀ ସ୍ତରରେ ଖର୍ଚ୍ଚ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଛି ଯେଉଁ ମେଡ଼ିକାଲ ବିଭାଗର କିଛି ରହିଛନ୍ତି କର୍ମଚାରୀ, ମେଡ଼ିକାଲର କର୍ମଚାରୀ ରହିଛନ୍ତି, ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଅନେକ ମେଡ଼ିସିନ ଥାଇ ମଧ୍ୟ ରୋଗୀଙ୍କୁ ଦିଆଯାଉନାହିଁ। ଅର୍ଥାତ୍ ସେମାନଙ୍କୁ, ରୋଗୀମାନଙ୍କୁ ମେଡ଼ିକାଲ ଯଦି କହିବା ମେଡ଼ିସିନ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିରାମୟ ଔଷଧ ରହିଗଲା ସେଗୁଡ଼ିକୁ ରିପୋର୍ଟ ଦେବାକୁ ପଡ଼ିବାକୁ ଯାଇ ବର୍ତ୍ତମାନ ସେଗୁଡ଼ିକୁ ମେଡ଼ିସିନ ଯେଉଁ ରହିଯାଉଛି ତାକୁ ନେଇ ଅଳିଆ ଗଦାରେ ଫୋପଡ଼ା ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡ଼ିକାଲ ପରିସରରୁ। ତେବେ ତମାମ ଖବର ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଅଳିଆ ଗଦାରେ ନିରାମୟ ଔଷଧ। ତେବେ ଉଦଳା ମେଡ଼ିକାଲ ପରିସରର କିଛି ଯଦି କହିବା ଦୂର ସ୍ଥାନ ଗୁଡ଼ିକରେ କୁଢ଼ କୁଢ଼ ବିଭିନ୍ନ ପ୍ରକାର ମେଡ଼ିସିନ ପଡ଼ି ରହିଛି। ଅର୍ଥାତ୍ ସେସବୁ ଗୁଡ଼ିକ ଡେଟ୍ ମଧ୍ୟ କିଛି ମେଡ଼ିସିନର ରହିଛି, ଆଉ କିଛି ମେଡ଼ିସିନର ଏକ୍ସପାୟାର ଡେଟ୍ ମଧ୍ୟ ସରିଯାଇଛି, କିନ୍ତୁ ଅନେକ ପ୍ରକାର ମେଡ଼ିସିନ କୁଢ଼ କୁଢ଼ ଭାବରେ ପଡ଼ିକି ରହିଛି। ଏବଂ ତା ମଧ୍ୟରେ ଯଦି କହିବା ଆଜିଥ୍ରୋମାଇସିନ୍, ଆଲବେଣ୍ଡାଜୋଲ, ଆଇରନ୍ ଔଷଧ ଭଳି ଅନେକ ଔଷଧ ସହିତ ବିଭିନ୍ନ ପ୍ରକାର ଲୋସନ ମଧ୍ୟ ରହିଛି, ଆଉ କିଛି ଇଞ୍ଜେକ୍ସନ୍ ସିସି ମଧ୍ୟ ରହିଥିବା ଯାହାକି ଭିଜୁଆଲ ଆପଣ ଦେଖିପାରୁଥିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଗୋଟିଏ ରୋଗୀ ମେଡ଼ିକାଲକୁ ଆସେ, କିଭଳି ଭାବେ ଖର୍ଚ୍ଚାନ୍ତ ନ ହେବ, ଉପଯୁକ୍ତ ଚିକିତ୍ସା ପାଇବ, ତାକୁ ନେଇ ଅନେକ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ମାଗଣାରେ ନିରାମୟ ଯୋଜନା ମାଧ୍ୟମରେ ମେଡ଼ିସିନ ମଧ୍ୟ ଦିଆଯାଉଛି, କିନ୍ତୁ ରୋଗୀମାନଙ୍କୁ ସଠିକ୍ ଭାବେ ସଠିକ୍ ସମୟରେ ମେଡ଼ିସିନ ଦିଆଯାଉନଥିବା ଯୋଗୁଁ ବର୍ତ୍ତମାନ ଯଦି କହିବା ଏହି ମେଡ଼ିସିନ ରହି ରହି ଯେତେବେଳେ ନଷ୍ଟ ହୋଇଯାଉଛି, ଅର୍ଥାତ୍ କିଛି ଜାଗାରେ ଭଲ ମଧ୍ୟ ଥାଉଛି, ସେସବୁ ମେଡ଼ିସିନକୁ ନେଇ ଅଳିଆ ଗଦାରେ ଫୋପଡ଼ା ଯାଉଛି, କିନ୍ତୁ ରୋଗୀମାନଙ୍କୁ ଦିଆଯାଉନାହିଁ। ଯାହାଫଳରେ କି ମେଡ଼ିକାଲ ବିଭାଗର ଅଧିକାରୀମାନେ ଯାହା ଅନ୍ୟ ମେଡ଼ିସିନ ଦୋକାନ ଉପରେ ନିର୍ଭର କରିବା ପାଇଁ ରେଫର କରନ୍ତି, તે କୋଉଠି ନା କୋଉଠି ରୋଗୀ ମେଡ଼ିସିନ ଦୋକାନ ଉପରେ ନିର୍ଭର କରି ଅନେକ ଖର୍ଚ୍ଚାନ୍ତ ହେଉଥିବା ବେଳେ ବର୍ତ୍ତମାନ କୁଢ଼ କୁଢ଼ ଅର୍ଥାତ୍ ଟ୍ରକ୍ ଟ୍ରକ୍ ଔଷଧ ବର୍ତ୍ତମାନ ଅଳିଆ ଗଦାରେ ପଡ଼ିକି ରହିଛି, ଯାହାକି ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହା ଉପରେ ପୁନର୍ତଦନ୍ତ ହେବାର, ଉଚ୍ଚସ୍ତରୀୟ ତଦନ୍ତ ହେବାର ଗୋଟିଏ ପ୍ରକାର ଆବଶ୍ୟକ ରହିଛି ଏବଂ କିଏ ଫୋପାଡ଼ିଲା ଏହି ମେଡ଼ିସିନ, କେଉଁଠୁ ଆସିଲା ଏବଂ କିଏ ଫୋପାଡ଼ିଲା ମେଡ଼ିସିନ, କାହିଁକି ଫୋପଡ଼ା ଯାଇଛି ଏ ମେଡ଼ିସିନ, ଏହା ଉପରେ ଗୋଟିଏ ପ୍ରକାର ତଦନ୍ତ ହେବାର ଗୋଟିଏ ପ୍ରକାର ଆବଶ୍ୟକ ରହିଛି। କାହିଁକିନା ଯେତେବେଳେ ରୋଗୀମାନଙ୍କ ପାଇଁ ଔଷଧ ଆସିଛି, ରୋଗୀମାନଙ୍କୁ ଦିଆଯାଉନାହିଁ ଏବଂ ସେହି ମେଡ଼ିସିନକୁ ଅଳିଆ ଗଦାରେ ଫୋପଡ଼ା ଯାଉଛି, ତେବେ କାହିଁକି ଫୋପଡ଼ା ଯାଇଛି, କିଏ ଫୋପାଡ଼ିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକ ରହିଛି। ତେବେ ସମ୍ପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଉଦଳାରୁ ଅତୁନ ଯୋଡ଼ି ହୋଇଛନ୍ତି। ଅତୁନ, ଯାହା ଆସିଛି ଚିତ୍ର ଆସିଛି ଉଦଳା ମେଡ଼ିକାଲ ପରିସରରେ, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଥିଲେ କି କୁଢ଼ କୁଢ଼ ନିରାମୟ ଯୋଜନାରେ ଆସିଥିବା ମେଡ଼ିସିନ ଅର୍ଥାତ୍ ଔଷଧ ପଡ଼ିକି ରହିଛି। ଅନେକ ପ୍ରକାର ମେଡ଼ିସିନ ମଧ୍ୟ ରହିଛି, କିଛି ମେଡ଼ିସିନର ହୁଏତ ଡେଟ୍ ଅଛି, ଆଉ କିଛି ମେଡ଼ିସିନର ଏକ୍ସପାୟାର ଡେଟ୍ ମଧ୍ୟ ସରିଯାଇଛି। କିନ୍ତୁ ଯେତେବେଳେ ଏହି ଔଷଧ ଗୁଡ଼ିକୁ ରୋଗୀମାନଙ୍କୁ ଦେବା ପାଇଁ ଆସିଛି, ମେଡ଼ିକାଲକୁ ଆସିଛି, ତେବେ କାହିଁକି ରୋଗୀକୁ ଦିଆଯାଉନାହିଁ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସେହି ଔଷଧ ରୋଗୀଙ୍କୁ ନ ଦିଆଯାଇ ଅଳିଆ ଗଦାରେ ପଡ଼ିକି ରହିଛି।
ଦେଖନ୍ତୁ, ଏଠି ଯୋଉ ମେଡିସିନ ସବୁ ରହିଛି, ଆସୁଛି ମେଡିକାଲକୁ ଆସୁଛି ମେଡିସିନ ନିରାମୟ ତରଫରୁ, ସେ ମେଡିସିନ ସବୁ ଏଠି ସେମାନେ ଆକ୍ଚୁଆଲି ରୋଗୀଙ୍କୁ ଦେବାର କଥା, କିନ୍ତୁ ଏଠି ଜଣାପଡୁଛି ଯେ କିଛି ରୋଗୀଙ୍କୁ ଦିଆହଉଛି, ଆଉ କିଛି ସେମାନେ ନଷ୍ଟ କରିଦଉଛନ୍ତି। ଯାହାଫଳରେ କି ସେ ଯୋଉ ନଷ୍ଟ ହେଇଥିବା ମେଡିସିନ ସେମାନେ ଫିଙ୍ଗୁଛନ୍ତି, ସେ ନଷ୍ଟ ଭିତରେ କିଛି ଏକ୍ସପାୟରି ହେଇନଥିବା ମେଡିସିନ ମଧ୍ୟ ରହିଛି। ଯାହାଫଳରେ କି ଆଜିଥ୍ରୋମାଇସିନଠୁ ଆରମ୍ଭ କରି ଲିଭୋସେଟ୍ରିଜିନ ପର୍ଯ୍ୟନ୍ତ ଏଠି ବିଭିନ୍ନ ପ୍ରକାର ମେଡିସିନ ସେମାନେ ଫିଙ୍ଗି ସେଇ ଜାଗାକୁ ଫିଙ୍ଗିଛନ୍ତି। ସେ ଯୋଉ ମେଡିସିନ ସେମାନେ ଫିଙ୍ଗିଛନ୍ତି, ସେ ମେଡିସିନ ବର୍ତ୍ତମାନ ସେଠି ଦେଖାଗଲାକୁ କିଛିର ଏକ୍ସପାୟରି ପାରେ ହେଇଯାଇଛି ତ କିଛି ଏକ୍ସପାୟରି ହେଇନାହିଁ। ଆଉ ତା ଏ ବାବଦରେ ତାଙ୍କର ଯୋଉ ଆମର ରହିଛନ୍ତି ମାନେ ଉପଖଣ୍ଡର ଏଡିଏମ ବା ଇଏ ଅଧିକାରୀ ରହିଛନ୍ତି, ଯିଏ ମେଡିକାଲ ଅଧିକାରୀ ଯିଏ ରହିଛନ୍ତି, ତାଙ୍କୁ ପଚାରିଲାକୁ ସିଏ ମୁହଁ ଖୋଲୁନାହାନ୍ତି। ତା ସହିତ ଯୋଉ ମେଡିସିନ
ତେବେ ଗୋଟିଏ କଥା କହିପାରିବା ଅତୁନ, ଯେତେବେଳେ ମେଡିସିନ ରହିଛି, କୁଢ଼ କୁଢ଼ ମେଡିସିନ ମଧ୍ୟ ପଡ଼ିକି ରହିଛି, ତେବେ କାହିଁକି ଫୋପଡ଼ା ଯାଇଛି, କିଏ ଆକୁ ଫୋପାଡ଼ିଛି ଏବଂ କେଉଁ କାରଣ ଯୋଗୁଁ ଫୋପଡ଼ା ଯାଇଛି, ସେ ନେଇ କୌଣସି ମେଡିକାଲ ଯଦି କହିବା ଅଧିକାରୀ କିମ୍ବା କର୍ମଚାରୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି?
ହଁ, ଏ ବାବଦରେ ତାଙ୍କୁ ଆଲୋଚନା କରିଥିଲୁ, କିନ୍ତୁ ସେମାନେ ମୁହଁ ଖୋଲିବାକୁ ରାଜି ନାହାନ୍ତି। ବାରମ୍ବାର ଏ ବାବଦରେ ତାଙ୍କୁ ମଧ୍ୟ ଜଣାଇଥିଲେ ବା ଇଏ କରିଥିଲେ। ଏ ବାବଦରେ ସିଡିଏମକୁ ମଧ୍ୟ କରିଥିଲୁ, ସିଡିଏମ କୌଣସି ପ୍ରତିକାର ଦେବାକୁ ଚାହିଁନଥିଲେ। ଆଉ ଏଡିଏମକୁ ଯୋଗାଯୋଗ କଲା, ସେ କୌଣସି ଉତ୍ତର ସଠିକ ଉତ୍ତର ଦେଇନାହାନ୍ତି।
ତାହେଲେ ଅତୁନ, ଗୋଟିଏ କଥା କହିପାରିବା କି ମେଡିସିନ ମେଡିକାଲରେ ରହୁଛି, ଔଷଧ ନିରାମୟ ଯୋଜନାରେ ଯେଉଁ ଔଷଧ ଆସୁଛି ମେଡିକାଲରେ ରହୁଛି, କିନ୍ତୁ ରୋଗୀମାନଙ୍କୁ ଦିଆଯାଉ ନାହିଁ ଏବଂ ରୋଗୀମାନେ ମେଡିସିନ ଦୋକାନ ଉପରେ, ପ୍ରାଇଭେଟ ମେଡିସିନ ଦୋକାନ ଉପରେ ନିର୍ଭର କରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ଏଟା ନିଶ୍ଚିତ କଥା। ଏଇ ଯୋଉ ମେଡିସିନ ଆସୁଛି, ସେମାନେ ସେ ମେଡିସିନ ଦଉନାହାନ୍ତି, ଯାହାଫଳରେ କି ସେ ମେଡିସିନ ସେମାନେ ଯାଉଛନ୍ତି ବାହାରୁ ମେଡିସିନ କିଣୁଛନ୍ତି, ମେଡିସିନ କିଣି ସେମାନେ ଅଧିକ ଖର୍ଚ୍ଚାନ୍ତ ହଉଛନ୍ତି। ଆଉ ଦ୍ୱିତୀୟ ଜିନିଷ ରହୁଛି, କିଛି ମେଡିସିନ ମଧ୍ୟ ବାହାରେ ଯାଇ ବିକ୍ରି ହଉଛି ଏ ବାବଦରେ।
ତେବେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଅତୁନୁ।
ଆଜ୍ଞା।
ତେବେ ଏହାକୁ ନେଇ ଆପଣଙ୍କ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଏ ବାବଦରେ ଆମର ଯୋଉ ରହିଛନ୍ତି ପୂର୍ବତନ ବିଧାୟକ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ ଯୋଗାଯୋଗ କରିବା ପରେ ସିଏ ପ୍ରକାଶ କରିଛନ୍ତି କି ଇଏ ଯୋଉ ହେଇଥିଲା ମେଡିସିନ ଆସିଥିଲା, ଇଏ ହଉଛି ନବୀନ ବାବୁଙ୍କ ଅମଳର, ଯୋଉ ନବୀନ ସରକାର ଚାଲିଥିଲା ସେତେବେଳେ ସିଏ କରିଥିଲେ ନିରାମୟ ଯୋଜନା, ଯାହାକି ଲୋକଙ୍କ ସମସ୍ୟାକୁ ସେ ସମାଧାନ କରୁଥିଲେ। କିନ୍ତୁ ସେଇ ଜିନିଷକୁ ନେଇ ସେ ବର୍ତ୍ତମାନ ତାଙ୍କୁ ସେଇଟା ପଚାରିବାରୁ ସିଏ ତାଙ୍କର ସଠିକ ମାନେ ଇଏ କରୁଛନ୍ତି, କହୁଛନ୍ତି ଯେ ଯୋଉ ନବୀନ ବାବୁ ଯୋଉ ଯୋଜନା କରିଥିଲେ ସେଇ ଯୋଜନା ଆସ୍ତେ ଆସ୍ତେ ଏଠି ଲୋପ ପାଇବାକୁ ବସିଲାଣି, ଯାହାର କି ସେ ଯୋଜନାକୁ ନେଇ ସିଏ ବର୍ତ୍ତମାନ ଚିନ୍ତାଗ୍ରସ୍ତ କରିଛନ୍ତି। ଆଗାମୀ ଦିନରେ ଏଇ ଟାଇପର ସମସ୍ୟା ଆସିଲେ ସିଏ ତା ବାବଦରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିଏ ମାନେ ସରକାରଙ୍କୁ ନିବେଦନ କରିବେ ବୋଲି କହୁଛନ୍ତି କିମ୍ବା ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ ବୋଲି କହୁଛନ୍ତି।
ତେବେ ଅତନୁ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଡ଼ି ହୋଇଛନ୍ତି। ଶ୍ରୀନାଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। ଶ୍ରୀନାଥ ସାର୍, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟା ଆସିଛି, ଅର୍ଥାତ୍ ଉଦଳା ମେଡ଼ିକାଲ ପରିସରରେ, ଆପଣଙ୍କ ଅଞ୍ଚଳ ଉଦଳା ମେଡ଼ିକାଲ ପରିସରରେ ଯେଉଁ ମେଡ଼ିକାଲ ରହିଛି ଏବଂ ମେଡ଼ିକାଲ ଟିକିଏ ଦୂରରେ ଯଦି କହିବା କୁଢ଼ କୁଢ଼ ମେଡ଼ିସିନ ପଡ଼ିକି ରହିଛି, କିଛି ମେଡ଼ିସିନର ଡେଟ୍ ଅଛି ଆଉ କିଛି ମେଡ଼ିସିନର ଏକ୍ସପାୟାର ଡେଟ୍ ମଧ୍ୟ ସରିଯାଇଛି। କିନ୍ତୁ ସବୁଠାରୁ ଗୋଟେ ଦୁଃଖଦ କଥା କହିପାରିବା, ଯେତେବେଳେ ରୋଗୀଟିଏ ମେଡ଼ିକାଲକୁ ଯାଏ ଏବଂ ନିରାମୟ ଯୋଜନାରେ ମାଗଣା ଔଷଧ ମିଳିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇଛି, କାହିଁକି ରୋଗୀମାନଙ୍କୁ ଔଷଧ ଦିଆଯାଉ ନାହିଁ ଏବଂ ଯାହାଫଳରେ କି ଅନ୍ୟ ସମୟରେ ମେଡ଼ିକାଲରେ ପରିସରରେ ଏହାକୁ ଫୋପଡ଼ା ଯାଉଛି? ଶ୍ରୀନାଥ ସାର୍, ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣୁଛି ଆଜ୍ଞା।
ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଦେଖନ୍ତୁ, ମୁଁ ବି ସୋସିଆଲ ମିଡିଆରେ ଦେଖିଲି ଯେ ଉଦଳା ହସ୍ପିଟାଲରେ ପୂର୍ବ ସରକାର ଯେଉଁ ବ୍ୟବସ୍ଥା କରିଥିଲେ ନିରାମୟ ଯୋଜନାରେ ମେଡିସିନ, ମେଡିସିନ ସବୁ ମାନେ ବ୍ୟାଗ ବ୍ୟାଗ ଧରି କୁଡ଼ା କୁଡ଼ ମେଡିସିନ ସବୁ ଫୋପାଡ଼ି ଦିଆହେଇଛି ପଡ଼ିଆରେ।
ଆଜ୍ଞା ଆଜ୍ଞା,
ପୂର୍ବ ସରକାର ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗରିବ ଦୁଃଖୀ ଲୋକମାନଙ୍କ ପାଇଁ ସେ ବ୍ୟବସ୍ଥା କରିଥିଲେ ନିରାମୟ ଯୋଜନାରେ ଔଷଧ। ସେ ଔଷଧଟାକୁ ଆଉ ବିତରଣ ନ କରାଯାଇକି ବର୍ତ୍ତମାନ ଯୋଉ ସରକାର ଅଛନ୍ତି ସେଟାକୁ ଫୋପାଡ଼ି ଦେଇଛନ୍ତି।
ଆମେ ସରକାରଙ୍କ କଥାକୁ ଯିବାନି ସାର୍, ଯେହେତୁ ଏଟା ମେଡିକାଲ ପରିସରରେ ଫୋପଡ଼ା ଯାଇଛି, ବିଭାଗୀୟ ଯଦି କହିବା ମେଡିକାଲ କର୍ମଚାରୀ ମାନେ ଫୋପାଡ଼ିଛନ୍ତି, ତେବେ ନିହାତି ନା କୋଉଠି ନା କୋଉଠି ଗୋଟିଏ ପ୍ରକାର ରୋଗୀମାନଙ୍କୁ ଦିଆଯାଇନି, ଅର୍ଥାତ୍ ଅବହେଳା କରାଯାଇଛି।
ହଁ, ନିଶ୍ଚୟ ସେୟା ଜଣାପଡୁଛି, କାରଣ ଏହା ବାବଦରେ ବିଧିବଦ୍ଧ ଭାବରେ ତଦନ୍ତ ହେବା ଦରକାର ଏବଂ ଉଚ୍ଚ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେବା ଦରକାର, ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଯଦି ଏଇ ମେଡିସିନ ବାବଦରେ ତଦନ୍ତ କରାଯିବ, ଯୋଉ ଯୋଉ ଲୋକମାନେ ଦୋଷୀ ସେଥିରେ ଏବଂ କାହିଁକି ଫିଙ୍ଗିଛନ୍ତି, କଣ କାରଣ ପାଇଁ, ମୁଁ ବି ମଧ୍ୟ ଅନୁରୋଧ କରୁଛି ସରକାର ବାହାଦୁରକୁ, ଏଥିପାଇଁ ସେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ।
ବିଧିବଦ୍ଧ ଭାବେ ତଦନ୍ତ କରାଯିବ ଶ୍ରୀନାଥ ସାର୍, ବିଧିବଦ୍ଧ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତଦନ୍ତ କରାଯାଇପାରେ କିମ୍ବା ତଦନ୍ତ କରା ନ ଯାଇପାରେ, କିନ୍ତୁ ଯେତେବେଳେ ଆପଣ ମଧ୍ୟ ପୂର୍ବତନ ବିଧାୟକ ମଧ୍ୟ ଥିଲେ, ବିଜେଡି ଦଳର ମଧ୍ୟ ଆପଣ ଅଛନ୍ତି, ଆପଣ ମଧ୍ୟ ଚାହିଁଲେ ସମ୍ପର୍କରେ ଆଲୋଚନା କରିପାରିବେ ମେଡିକାଲ ଅଧିକାରୀଙ୍କ ସହିତ, ଡାକ୍ତରଙ୍କ ସହିତ, ମେଡିକାଲ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ।
ନିଶ୍ଚୟ, ମୁଁ ଟିକେ ବାହାରକୁ ଯାଇଛି, ତେଣୁ ମୁଁ ରିଟର୍ନ ବ୍ୟାକ୍ କଲା ପରେ ଏସଡିଏମ, ସିଡିଏମ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ସାଙ୍ଗରେ ଏ ବାବଦରେ ନିଶ୍ଚୟ ଆଲୋଚନା କରିବି।
ଆଚ୍ଛା, ଯେତେବେଳେ ଆପଣ ଏ ଖବର ଶୁଣିଲେ ସାର୍, ସିନ୍ହା ସାର୍, ଆପଣ ଫୋନ ଯୋଗେ ଆଲୋଚନା କରିବା ପାଇଁ ଚେଷ୍ଟା କରିନଥିଲେ କି?
ମୁଁ ଟିକେ ଦେହ ଅସୁସ୍ଥ ଅଛି, ମୁଁ ବାହାରେ ଅଛି।
ଆଜ୍ଞା।
ତେଣୁ ସେଥିପାଇଁ ମୁଁ ଏ ବାବଦରେ କିଛି ଆଲୋଚନା କରିପାରି ନାହିଁ।
କିନ୍ତୁ ବର୍ତ୍ତମାନ ଆପଣ ଫେରିଲେ ଏ ଉପରେ ତଦାରଖ କରିବେ?
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀନାଥ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନ ଆମ ସହିତ ଗୋଟିଏ ପ୍ରକାର ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଦେହ ଅସୁସ୍ଥ ଅଛି, ସେ କୌଣସି ପ୍ରକାର ଆଲୋଚନା କରିପାରି ନାହାନ୍ତି ସିଡିଏମ୍ଓଙ୍କ ସହିତ କିମ୍ବା ମେଡ଼ିକାଲର କୌଣସି କର୍ମଚାରୀଙ୍କ ସହିତ କିମ୍ବା ଡାକ୍ତରଙ୍କ ସହିତ ଆଲୋଚନା କରିପାରି ନାହାନ୍ତି। ହୁଏତ ସେ ଫେରିଲେ ଆଲୋଚନା କରିବେ ଏବଂ କେଉଁଥିପାଇଁ କେଉଁ କାରଣ ଯୋଗୁଁ ଏ ମେଡ଼ିସିନ ଫୋପଡ଼ା ଯାଇଛି ତା ଉପରେ ତଦନ୍ତ ହେବାର ଆବଶ୍ୟକ ରହିଛି। ମୁଁ ପୁଣି ଥରେ ଅତନୁଙ୍କ ପାଖକୁ ଫେରିବି। ଅତନୁ, ଯାହା ବର୍ତ୍ତମାନ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଆମ ସହିତ ଗୋଟିଏ ପ୍ରକାର ଫୋନ ଯୋଗେ ଆଲୋଚନା ମଧ୍ୟ କରୁଥିଲେ କି ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ଯାହାଫଳରେ କି ସେ ଏହି ଉପରେ, ଏହି ପ୍ରସଙ୍ଗ ଉପରେ, ଏହି ସମସ୍ୟା ଉପରେ କୌଣସି ପ୍ରକାର ଆଲୋଚନା କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିଲେ ସେ ଉପରେ ଆଲୋଚନା କରିବେ ଏବଂ ପଦକ୍ଷେପ ମଧ୍ୟ ନେବେ। ତ ଆପଣଙ୍କ ଯେତେବେଳେ ମେଡିକାଲ ପରିସରରେ ଏତେ ଟଙ୍କାର ମେଡିସିନ, ଏତେ ମେଡିସିନ ଫୋପଡ଼ା ଯାଇଛି, ରୋଗୀଙ୍କ ମେଡିସିନ ଫୋପଡ଼ା ଯାଇଛି, ଲୋକଙ୍କ ଯେଉଁ ଦିଆଯାଉଛି ସେ ମେଡିସିନ ଫୋପଡ଼ା ଯାଉଛି, ନିହାତି ଭାବେ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଆମେ କିଛି ଆପଣଙ୍କ ପାଖରେ କିଛି ଅଞ୍ଚଳବାସୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଅତନୁ,
ଯୋଉ ଆମର ରହିଛି ଏଠି ମେଡିସିନ ଫିଙ୍ଗିଛନ୍ତି, ତାପରେ ଡାକ୍ତରଖାନା ଯୋଉ ସମସ୍ୟା ରହିଛି ସେ ବାବଦରେ ନେଇ ଆମେ ସ୍ଥାନୀୟ ବାସିନ୍ଦା ନାରାୟଣ ଦେଉରୀଙ୍କୁ ପଚାରିବା। ନାରାୟଣ ଦେଉରୀ, କଣ କହିବେ, ଏ ଯୋଉ ମେଡିସିନ ଫିଙ୍ଗା ହେଇଛି, ତା ସହିତ ଡାକ୍ତରଖାନା ସମସ୍ୟା ସବୁ ରହିଛି, କଣ କହିବେ?
ହଁ, ଡାକ୍ତର ମେଡିସିନ ମିଳୁନାହିଁ, ଡାକ୍ତର ଫୋପାଡ଼ି ଦଉଛନ୍ତି, ଯାହାଫଳରେ ଗରିବ ହେଉଛି, ବାହାରୁ କିଣୁଛନ୍ତି। ମେଡିସିନ ମାଗିଲା ମେଡିସିନ ନାହିଁ, ସବୁ ସମସ୍ୟା ରହୁଛି। ଡାକ୍ତରଖାନା ମେଡିସିନ କିଣିଲା ବେଳକୁ ସେଠି ଅଧିକ ପଇସା ନେଉଛନ୍ତି। ହ୍ୟାଲୋ।
ତେବେ ଆଉ ଗୋଟେ କଥା ମଧ୍ୟ କହିପାରିବା ଅତନୁ, ଯାହା ମେଡିକାଲ ପରିସରରେ ମେଡିସିନ ଫୋପଡ଼ା ଯାଇଛି, କିନ୍ତୁ ଏହାକୁ ନେଇ ଆପଣ କୌଣସି ଦିନ ବିଭାଗୀୟ ଅଧିକାରୀ, ପ୍ରଶାସନିକ ସ୍ତରରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଏତେ ପରିମାଣର ମେଡିସିନ କାହିଁକି ଫୋପଡ଼ା ଯାଇଛି?
ଏ ବାବଦରେ ଉପଖଣ୍ଡ ଯୋଉ ରହିଛନ୍ତି ଆମର ମେଡିକାଲ ଅଧିକାରୀ ରହିଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦଉନାହାନ୍ତି କିମ୍ବା କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଆଉ ଦ୍ୱିତୀୟରେ ଯୋଉ ରହିଛନ୍ତି ଆମର ମେଡିସିନ ଇନଚାର୍ଜ ଦାୟିତ୍ୱରେ ଯୋଉ ରହିଛନ୍ତି ମ୍ୟାଡାମ ରହିଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କଲାକୁ ସିଏ କହୁଛନ୍ତି ଏ ବାବଦରେ ସିଏ ଜାଣିନାହାନ୍ତି କିଛି, ସେ କହିକି ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ପ୍ରକୃତ ତଥ୍ୟ ଜଣାପଡ଼ିଲା କି ଏଠି ସେଇ ଯୋଉ ମେଡିସିନ ସେମାନେ ଫିଙ୍ଗିଛନ୍ତି, ତା ସହିତ ଯୋଉ ମେଡିସିନ ମାନେ ନଷ୍ଟ କରୁଛନ୍ତି, ସେ ବାବଦରେ ଆକ୍ଚୁଆଲି ଉପରସ୍ଥ ଅଧିକାରୀ କଣ କରୁଛନ୍ତି ଆଉ ସିଡିଏମଓ ତା ବାବଦରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଗାମୀ ଦିନକୁ ଦେଖିବାକୁ ରହୁଛି।
ତେବେ ଆଗାମୀ ଦିନରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ତାହା ତ ଜଣାପଡ଼ିବ, କିନ୍ତୁ ଏହା ଉପରେ ଗୋଟିଏ ପ୍ରକାର ତଦନ୍ତ ହେବାର ଆବଶ୍ୟକ ରହିଛି, ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ରହିଛି।
ଏ ବାବଦରେ ତ ନିଶ୍ଚୟ ତଦନ୍ତ କରିବେ ବୋଲି ବି ଜଣା ପଡୁଛି। ତାପରେ କି ଯୋଉ ଆମର ରହିଛନ୍ତି ବିଭିନ୍ନ ଯୋଉ ବିଭିନ୍ନ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ମେଡିସିନ ଏଠି ଫିଙ୍ଗା ହେଲା କେମିତି, ଯାହାର ସଠିକ ତଥ୍ୟ ସେମାନେ ଦେଇପାରୁନାହାନ୍ତି। ଏଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଠି ମେଡିସିନ ଏତେ ମାତ୍ରାରେ ମେଡିସିନ ଫିଙ୍ଗା ହେଲା କେମିତି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ପରିମାଣର ମେଡିସିନ ଫୋପଡ଼ାଗଲା କେମିତି, ଏହା ଉପରେ ତଦନ୍ତ ହେବାର ଆବଶ୍ୟକ ରହିଛି, ଉଚ୍ଚସ୍ତରୀୟ ତଦନ୍ତ ହେବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ତନୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବେ ମୟୂରଭଞ୍ଜ ଜିଲ୍ଲାର ଉଦଳା ମେଡିକାଲ ପରିସରରୁ ଯେଉଁ ଚିତ୍ର ଆସିଛି, କାହିଁକି ନା ଯଦି କହିବା ଅନେକ ମେଡିସିନ, କୁଢ଼ କୁଢ଼ ମେଡିସିନକୁ ଫୋପଡ଼ା ଯାଇଛି ଏବଂ କେଉଁ କାରଣ ଯୋଗୁଁ ଫୋପଡ଼ା ଯାଇଛି ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଫୋପଡ଼ା ଯାଇଛି, କେଉଁ କାରଣ ଯୋଗୁଁ ଫୋପଡ଼ା ଯାଇଛି ଏବଂ କାହିଁକି ଏହା ଉପରେ ମେଡିକାଲ କର୍ତ୍ତୃପକ୍ଷ ସିଡିଏମ୍ଓ ଧ୍ୟାନ ଦେଇନାହାନ୍ତି, କାହିଁକି ଡାକ୍ତର ଏହା ଉପରେ ଧ୍ୟାନ ଦେଇନାହାନ୍ତି, କାହିଁକି ମେଡିକାଲ କର୍ମଚାରୀ ଉପରେ ଏହା ଧ୍ୟାନ ଦେଇନାହାନ୍ତି, କାହିଁକି ଫୋପଡ଼ା ଯାଇଥିବା ଔଷଧ ସଠିକ୍ ସମୟରେ ରୋଗୀମାନଙ୍କୁ ଦିଆଯାଇ ନାହିଁ, ତାହା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବାର ଗୋଟିଏ ପ୍ରକାର ଆବଶ୍ୟକ ରହିଛି। ଆମ ସହିତ ଫୋନ୍ ଯୋଗେ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ। ତେବେ କୋଉଠି ନା କୋଉଠି ବର୍ତ୍ତମାନ ଏହାକୁ ନେଇ ଯେତେବେଳେ ସେ ଅସୁସ୍ଥ ଅଛନ୍ତି, ବାହାରେ ଅଛନ୍ତି ଏବଂ ସେଇ ଖବର ଉପରେ ମଧ୍ୟ ଅବଗତ ଅଛନ୍ତି, ତେବେ ସେ ଫେରିଲେ ଏହା ଉପରେ ଆଲୋଚନା କରିବେ ଏବଂ ଏହା ଉପରେ ଏକ ପ୍ରକାର ପଦକ୍ଷେପ ନେବେ, ଯାହା ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିନ୍ତୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। କିନ୍ତୁ ସରକାରୀ ସ୍ତରରେ ନିରାମୟ ଯୋଜନାରେ ରୋଗୀମାନଙ୍କୁ ଔଷଧ ଦିଆଯିବ ଏବଂ ରୋଗୀମାନେ ଔଷଧ ଖାଇ ସୁସ୍ଥ ହେବେ, କିନ୍ତୁ ବର୍ତ୍ତମାନ ଯଦି କହିବା ଅନେକ ମେଡିସିନ ଫୋପଡ଼ା ଯାଇଛି, ଯାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁକାନ୍ତି ମଲ୍ଲିକ ମ୍ୟାଡ଼ାମ୍, ସମାଜସେବୀ ଯୋଡ଼ି ହୋଇଛନ୍ତି। ସୁକାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। ସୁକାନ୍ତି ମ୍ୟାଡ଼ାମ୍, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟା ଉପରେ ଆମେ ଆଲୋଚନା କରୁଥିଲେ କି ଉଦଳା ମେଡ଼ିକାଲ ପରିସରରେ ଯେଉଁଭଳି ଭାବେ ବହୁ ବହୁ ପରିମାଣର ଔଷଧକୁ ଫିଙ୍ଗା ଯାଇଛି, କୁଢ଼ କୁଢ଼ ଔଷଧକୁ ଫୋପଡ଼ା ଯାଇଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯେତେବେଳେ ରୋଗୀମାନଙ୍କୁ ଦେବା ପାଇଁ ଔଷଧ ଆସିଛି, ନିରାମୟ ଯୋଜନାରେ ରୋଗୀମାନେ ଔଷଧ ଖାଇ କିଭଳି ଭାବେ ସୁସ୍ଥ ହେବେ ସରକାରୀ ସ୍ତରରେ ଯୋଜନା କରାଯାଉଛି, କିନ୍ତୁ କୁଢ଼ କୁଢ଼ ମେଡିସିନ ଯେତେବେଳେ ଫୋପଡ଼ା ଯାଇଛି, କୋଉଠି ନା କୋଉଠି ଅନେକ ପ୍ରଶ୍ନ ଏ ଭିତରେ ସୃଷ୍ଟି ହେଉଛି। ପ୍ରତିକ୍ରିୟା କ'ଣ ରଖିବେ ମ୍ୟାଡ଼ାମ୍, ଆପଣ ମଧ୍ୟ ସମାଜସେବୀ?
ଆଜ୍ଞା।
ପ୍ରତିକାର କ'ଣ ଯେ ମେଡିସିନ ଲୋକ ପାଉନାହାନ୍ତି, ମେଡିସିନ ଆମକୁ ଦଉ, ମେଡିସିନ ଫୋପଡ଼ା ହଉଛି। କ'ଣ ଡାକ୍ତର ଯେତିକି ବସୁଛନ୍ତି ସବୁ ନିଶା ଫିସା ଖାଇକି ବସୁଛନ୍ତି। ମ୍ୟାଡ଼ାମ, ଏଇଟା ଟିକେ ତଦନ୍ତ କରନ୍ତୁ। ଆମେ ଗରିବ ଲୋକ, ମେଡିସିନ ଟ୍ରକ୍ ଟ୍ରକ୍ ଫିଙ୍ଗା ହଉଛି। ଆମକୁ ମେଡିସିନ ଯେତେବେଳେ ମିଳୁନି, ଆପଣ ଏଇଟା ଆମେ ଆପୋଷ କରିବାନି?
ତେବେ ଆପଣ ସମାଜସେବୀ ଅଛନ୍ତି ମ୍ୟାଡ଼ାମ, ଏହା ଉପରେ ଆଲୋଚନା କରିଛନ୍ତି କି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ, ଡାକ୍ତରଙ୍କ ସହିତ କିମ୍ବା ମେଡିକାଲର କୌଣସି ବିଭାଗୀୟ କର୍ମଚାରୀଙ୍କ ସହିତ?
ଆଜ୍ଞା, ମୁଁ ଆଲୋଚନା କରିଛି ବି। ମୋର ଗୋଟେ ନାତୁଣୀ ବହୁତ ରୋଗର ସେଜରେ ପଡ଼ିଛି। ମୁଁ ମେଡିସିନ ପାଇଁ ତାଙ୍କୁ ବହୁତ ଆପତ୍ତି ହେଇଛି। ମୁଁ କଲେକ୍ଟର ଯାଇ ଯାଇଛି, ଆଉ ମ୍ୟାଡ଼ାମ ମୋ କଥା କେବେ ବି ଶୁଣି ନାହାନ୍ତି କେହି।
ଆଚ୍ଛା, ଆପଣ କହୁଛନ୍ତି ଆପଣ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ କୌଣସି ପ୍ରକାର ଶୁଣି ନାହାନ୍ତି?
ନାଇଁ, କଲେକ୍ଟର ମ୍ୟାଡ଼ାମ ମେଡିସିନ ବଦଳ ମତେ କଲେକ୍ଟର କିଛି ଟଙ୍କା ଦଉଥିଲା ପ୍ରତ୍ୟେକ ମାସ। ତାପରେ କଲେକ୍ଟର ବର୍ତ୍ତମାନ ମନା କରିଦେଲା ଯେ ମୁଁ ଟଙ୍କା ଦେଇପାରିବିନି। ହେଲେ ଉଦଳା ମେଡିକାଲ ମେଡିସିନ ମଗେଇକି ଉଦଳା ମେଡିକାଲ ବାଲା ମତେ ମେଡିସିନଟା ଦେଇନାହାନ୍ତି।
ତ ଆପଣଙ୍କ କହିବା କଥା ଆପଣ ଅନେକ ବାର ଏହାକୁ ନେଇ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ସୁକାନ୍ତି ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସୁକାନ୍ତି ମଲ୍ଲିକ ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏହାକୁ ନେଇ ସେ କଲେକ୍ଟରଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରୁ ଯେଉଁ ଚିତ୍ର ଆସିଛି କି ଅନେକ ପରିମାଣର ମେଡିସିନ ଫୋପଡ଼ା ଯାଇଛି ରୋଗୀଙ୍କୁ ଦିଆଯିବା ପାଇଁ, ନିରାମୟ ଯୋଜନା ଯେତେବେଳେ ମେଡିସିନ ଆସୁଛି ତ ମେଡିସିନ କାହିଁକି ରୋଗୀଙ୍କୁ ଦିଆଯାଉ ନାହିଁ, କାହିଁକି ଏତେ ଗୁଡ଼ିକ ମେଡିସିନକୁ ରଖାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ କୁଢ଼ କୁଢ଼ ମେଡିସିନ ଅଳିଆ ଗଦାରେ ପଡ଼ିଛି। ତେବେ ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ କାହିଁକି ଫୋପଡ଼ା ଯାଇଛି ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକ ରହିଛି। ତେବେ ଆଗକୁ ନେଇ ଏହା ଉପରେ ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଏବଂ ସିଡିଏମ୍ଓ କ'ଣ ପଦକ୍ଷେପ ନେଉଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।